ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁରା ସକାଳୁ ସକାଳୁ ଆମେ ଦି ଜଣ ବାହାରି ପଡ଼ିଥିଲୁ ବାପାଙ୍କ ଘରକୁ। କାହିଁକି ନା ଆପଣମାନେ ତ ଭିଡ଼ିଓରେ ଦେଖିବେ, ସେଥିପାଇଁ ମୁଁ ଆଗରୁ କହିଦେଉଛି। ବାପାଙ୍କ ଘରେ ଆଜି ବାସନ୍ତୀ ପୂଜାର ହେଉଛି ନବମୀ ପୂଜା। 2 ଦିନ ହେଲା ପୂଜା ଆରମ୍ଭ ହେଇଛି, କିନ୍ତୁ ମୁଁ ଏକା ହିଁ ଗୋଟେ ଝିଅ ଯେ କେବଳ ଲାଷ୍ଟରେ ଯାଉଛି। ଆଉ ମୁଁ ଏତେ ଲେଟ୍ରେ କାହିଁକି ପହଞ୍ଚିଲେ କହିବି, ଇଏ ହନୁମାନଙ୍କ ପାଇଁ। ଏ ହନୁମାନଙ୍କର ଦେହ ଭଲ ନଥିଲା, ସେଇଥିପାଇଁ ତ ମୁଁ ଏତେ ଲେଟ୍ରେ ଯାଉଛି। ଆଉ ବାବାଙ୍କ ଘରକୁ ପହଞ୍ଚୁ ପହଞ୍ଚୁ ପ୍ରଥମେ ତ ମାଙ୍କର ଦର୍ଶନ ହେଇଯାଇଥିଲା, କାରଣ ମା ପୁରା ଫ୍ରଣ୍ଟରେ ବସିଥିଲେ। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ମାଙ୍କର ଆରତି ଆରମ୍ଭ ହେଇଯାଇଥିଲା। ଆରତି ପରେ ଆମେ ପୁଷ୍ପାଞ୍ଜଳି ଦେଇକି ଖାଇସାରିଲା ପରେ, ଆରତି ପରେ ଏଠି ହୋମର ଆରମ୍ଭ ହେଇଯାଇଥିଲା। ଆଉ ହୋମର ସମସ୍ତେ ବସିଲା ପରେ ମୁଁ ଟିକେ ଆଉ ଟିକେ ଆସିକି କ୍ୟାମେରା ପାଖରେ ଷ୍ଟାଇଲ ମାରି ଦଉଥିଲି। ଆଉ ଦେଖନ୍ତୁ ଆଜି ନବମୀ ପୂଜା ସରିଲା ପରେ ମୋ ଭାଉଜଙ୍କୁ କେମିତି ସମସ୍ତେ ପଟେ ଗୋଡଉଛନ୍ତି, କାହିଁକି ନା ସେ ଘରର ଗୋଟେ ମାତ୍ର ବୋହୂ ଥିଲେ, ସେଇଥିପାଇଁ ସମସ୍ତେ ତାକୁ ଗୋଡାଇ ଦେଲେ। ଆଉ ସେସବୁ ସରିଲା ପରେ ମଜାମସ୍ତି ବହୁତ କଲା ପରେ ଆଉ ଏଠି ଆମେ ବସି ପଡ଼ିଥିଲେ ଫଟୋ ଉଠେଇବା ପାଇଁ। ଆପଣମାନେ ଗଣିକି କୁହନ୍ତୁ ମୋ ପରିବାରଟା କେତେ ଲୋକ। ଆଉ ହଁ, ଆଗକୁ ଏମିତି ଆହୁରି ମଜାମସ୍ତି ହବାର ଅଛି, ଆହୁରି ବହୁତ ଠାକୁର ବି ମୋ ଘରକୁ ଆସିବାର ଅଛି। ସେଇଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ ଆଉ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।